ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିର ପଦାଧିକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କୁ ନେଇ ଏ ବୈଠକ ଚାଲିଥିଲା। ଏ ବୈଠକରେ ବିଜେପି ରାଷ୍ଟ୍ରୀୟ ସଂଗଠନର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ସହ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଓ ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଜୁଏଲ ଓରାମ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ପଦାଧିକାରୀ ବୈଠକରେ ଆସନ୍ତା ନିର୍ବାଚନରେ କିପରି ବହୁ ପରିମାଣରେ ବିଜେପିକୁ ଭୋଟ ମିଳିବ, ସେ ନେଇ ରାଜ୍ୟର ନେତାମାନଙ୍କୁ ମନ୍ତ୍ର ଦିଆଯାଇଛି। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହୋଇପାରେ ବୋଲି ଅନୁମାନ କରାଯାଉଛି। ଗତକାଲିଠାରୁ ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପିର କେନ୍ଦ୍ର ନେତୃତ୍ୱ। ଗତକାଲି ସମନ୍ୱୟ ବୈଠକ ଶେଷ ହୋଇଥିବା ବେଳେ ଆଜି ପଦାଧିକାରୀ ବୈଠକ ବସିଥିଲା। ତେବେ ଆସନ୍ତାକାଲି ବିଜେପି ସଂଯୁକ୍ତ ମୋର୍ଚ୍ଚା ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି।
ଦିଲ୍ଲୀରେ ସମସ୍ତଙ୍କର ମିଟିଂ ଡାକିଥିଲେ, ଯେତେ ବି ପଦାଧିକାରୀ ଅଛନ୍ତି ଆମର କେନ୍ଦ୍ରୀୟ ବିଜେପିର, ତାଙ୍କର ମିଟିଂ ଡାକିଥିଲେ ଆଉ ତାପରେ ଗୁଡ଼େକ ନିର୍ଦ୍ଦେଶ ଦେଇଥିଲେ ଯେ 2024ର ନିର୍ବାଚନ କେମିତି ଲଢ଼ାଯିବ, କେଉଁ ପ୍ରକାରର ଯୋଜନା ହେବ। ତାଙ୍କର ଦିଶା ନିର୍ଦ୍ଦେଶ ପରେ ଆଜି ଆଦରଣୀୟ ପ୍ରଭାରୀ ଶ୍ରୀ ସୁନୀଲ ବଂଶଲଜୀ ଆମର ଦିଶା ନିର୍ଦ୍ଦେଶନ କରିଛନ୍ତି। ପ୍ରଧାନମନ୍ତ୍ରୀଜୀଙ୍କର କଥା ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲେ। ପ୍ରଥମ କଥା ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିଲେ ଯେ ନିର୍ବାଚନରେ ଯୁଦ୍ଧ କରିବାର ଅଛି, କୌଣସି ପ୍ରକାରର କୌଣସି ଦଳ ସାଙ୍ଗରେ ସାଲିସର ପ୍ରଶ୍ନ ହିଁ ଉଠୁନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଗୋଟେ ଭ୍ରାମକ ପରିସ୍ଥିତି ପୈଦା କରୁଛନ୍ତି ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯେ ବିଜେପି ଆଉ ବିଜେଡି ଭିତରେ ଆଲାଏନ୍ସର ସମ୍ଭାବନା ଅଛି। ଆଜି ପ୍ରାଞ୍ଜଳ ଭାବରେ ଆମମାନଙ୍କୁ କୁହାଯାଇଛି ଯେ କୌଣସି ପ୍ରକାରର ଆଲାଏନ୍ସର ସମ୍ଭାବନା ନାହିଁ, କୌଣସି ମିଳାମିଶା ନାହିଁ। ଏଇଟା ଜାଣିକି ଏଭଳିଆ ବାତାବରଣ ସୃଷ୍ଟି କରାହେଉଛି। ଆମେ 147ଟା ବିଧାନସଭାରେ ଆଉ 21ଟା ଲୋକସଭା ଆସନରେ ଲଢ଼େଇ କରିବୁ, କ୍ୟାଣ୍ଡିଡେଟ୍ ଦେବୁ ଆଉ ଜୋର ଲଢ଼େଇ ହେବ, ଏଗ୍ରେସିଭ୍ କ୍ୟାମ୍ପେନ୍ ହେବ ଆଉ ଗୁଡ଼େକ ନିର୍ଦ୍ଦେଶ ଆମକୁ ଦିଆହେଇଛି ଆଉ ସେ ଦିଗରେ ଆମେ ସମସ୍ତେ ସଚେଷ୍ଟ ହେଇକି ପରିଶ୍ରମ କରିବା ଆଉ ହାତ ମିଳେଇକି ସମସ୍ତେ କାମ କରିବା।
ଦେଖନ୍ତୁ, ମାନେ ସୁନୀଲଜୀ ଯେଉଁ ଆଜି ସେ ଦେଲେ, ଗୁରୁମନ୍ତ୍ର ଦେଲେ, ସେଥିରେ ତାଙ୍କର ମୁଖ୍ୟତଃ ରହିଲା କେମିତି 10% ଭୋଟ ଏଠି ଆମକୁ ଅଧିକ ମିଳିବ। ମୋଦିଜୀଙ୍କର ଯେଉଁ ଯୋଜନା ସବୁ ଆସୁଛି, ଯୋଜନା ସବୁ ତଳ ସ୍ତରରେ ପହଞ୍ଚିବ ଏବଂ ଯେଉଁ ବିକଶିତ ଭାରତ ରଥ ଏବେ ବୁଲୁଛି, ସେ ବିକଶିତ ଭାରତ ରଥ ଦ୍ୱାରା କିନ୍ତୁ ଭାରତକୁ ଆଗାମୀ ଦିନରେ ବିକଶିତ ହେବ ଏବଂ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏ ବିଷୟରେ ସେ ଆଜି କହିଗଲେ। ଏବଂ ସବୁଠୁ ବଡ଼ କଥା ହେଲା ବୁଥକୁ କେମିତି ମଜବୁତ କରାଯିବ ଏବଂ ମାଆମାନଙ୍କ ପାଖରେ ଯେଉଁ ଯୋଜନା ପହଞ୍ଚୁଛି, କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା ଆଜି SSG ମାଆମାନଙ୍କ ପାଇଁ କରିଛନ୍ତି, ସେ ଯୋଜନା ସବୁ ଫଳବତୀ ହେଉଛି ନା ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ଅନ୍ନ ଯୋଜନାରେ ଯେଉଁ ଚାଉଳ ଦେଉଛନ୍ତି, 5 କିଲୋ ଚାଉଳ ସମସ୍ତେ ପାଉଛନ୍ତି ନା ନାହିଁ, ଏସବୁ ବ୍ୟବସ୍ଥା ଯେମିତି ତଳ ସ୍ତରରେ ଲୋକମାନେ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ମାନ୍ୟ ମୋଦିଜୀ 27 ଲକ୍ଷ ଏଠି ମାଗିଥିଲେ, 28,50,000 ଘର ଅଧିକ ଦେଇଛନ୍ତି। ଆଜି ବି ବହୁତ ଲୋକ, ଗରିବ ଲୋକ ଘର ପାଇନାହାନ୍ତି। ତେଣୁ ଆଗାମୀ ଦିନରେ ସେମାନେ କେମିତି ଘର ପାଇପାରିବେ, ଏସବୁ କଥା, ଏସବୁ ବିଷୟକୁ ଆଜି ସୁନୀଲ ବଂଶଲଜୀ ରଖିଛନ୍ତି। ନାଇଁ, ଦେଖନ୍ତୁ, ପାର୍ଟି ଆଜି ପର୍ଯ୍ୟନ୍ତ କାମ କରିଚାଲିଛି। ପାର୍ଟି ସେମିତି ନାହିଁ ଯେ ଦୀର୍ଘ ଦିନରୁ ବୁଥକୁ ମଜବୁତ କରିବାରେ ଦଳ ସବୁବେଳେ କାମରେ ଲାଗିଛି। ତେଣୁ ଆଗାମୀ ଦିନରେ କେମିତି ଗୋଟେ ଆଉ ଟିକେ ମଜବୁତ ହେବ, ଆଜି ଦିନରେ ସମସ୍ତ ବୁଥରେ ବୁଥ କମିଟି ଗଠନ ହୋଇସାରିଛି, ବୁଥରେ ତଳେ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି। ଆଉ ଆଜି ଦିନରେ ବିଜୁ ଜନତା ଦଳକୁ ସମସ୍ତେ ଜାଣିସାରିଲେଣି। ଏବେ ମାନ୍ୟ ଆମର ସଭାପତି ମଧ୍ୟ ସବୁବେଳେ କହୁଛନ୍ତି, ଲୋକ ଏବେ ଚାହିଁଛନ୍ତି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବେ, ବିଜୁ ଜନତା ଦଳକୁ ମୂଳୋତ୍ପାଟନ କରିବେ।
ଲିଡର ଆମର ଜୟନାରାୟଣ ମିଶ୍ରଜୀ ଅଛନ୍ତି ଆଉ ଆମେ ଫୁଲ୍ ଦମରେ ଅଛୁ ବି। ଆଉ ଆଗାମୀ ଦିନରେ ନିଶ୍ଚୟ ସରକାର ହେଉଛି, ଆପଣମାନେ ଦେଖି ନେବେ। ତାପରେ ଯାହା ବି ବଂଶଲଜୀ ଆମକୁ ଗୁରୁ ମନ୍ତ୍ର ଦେଲେ, ସେୟା ଲୋକଙ୍କ ପାଖରେ ପହଞ୍ଚିବାର ଅଛି ଏବଂ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ 157ଟି ଯେଉଁ ଯୋଜନା ସବୁ ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାକୁ ଆମକୁ ଅନୁଧ୍ୟାନ କରିବାର ଅଛି ଏବଂ ନ ପହଞ୍ଚିଛି ତାହେଲେ ତାକୁ କେମିତି ପହଞ୍ଚି ପାରିବ, ତା ପାଇଁ ଆମର ସମସ୍ତଙ୍କ ଚେଷ୍ଟା ରହିବ। ସେ ତ ସବୁବେଳେ ଚାଲେ ଆମର, ସେଟା ତ ଆଗରୁ ଆମର ଗୁରୁମନ୍ତ୍ର ରହିଛି। ତା ସାଙ୍ଗରେ ବି ଆହୁରି ମାନେ ଲୋକଙ୍କ ପାଖରେ ପହଞ୍ଚିକି ସେମାନଙ୍କର ଭଲ ମନ୍ଦ ବୁଝିବାର ଆମର କର୍ତ୍ତବ୍ୟ ଅଛି ଆଉ ତାକୁ ଯୋଜନା ଉପରେ ସିଧା ଫୋକସ୍ ରହିବାର ଅଛି ଆଉ ଡେଭଲପମେଣ୍ଟ ଉପରେ ଆମର ଫୋକସ୍ ରହିଛି।
ନାଇଁ, ଲୋକ ଭାବୁଛନ୍ତି ଗୋଟେ ମେଣ୍ଟ ହବ, କେତେ ଅଡୁଆ ପଡୁଛନ୍ତି ଆପଣମାନେ, ସେଇଟା କଣ କ୍ଲିୟର କଲେ?
ନା, ମେଣ୍ଟ କେବେ ବି ହେବ ନାହିଁ। ଆମେ ଆମେ ଦେଖନ୍ତୁ, ଲୋକଙ୍କ ପାଖରେ ଯେତେବେଳେ ଯାଉଛୁ, ସେତେବେଳେ ଲୋକେ ହିଁ କହୁଛନ୍ତି ଯେ ଆମେ ଥରେ ବଦଲେଇବୁ। ଆମେ ବିଜୁ ଜନତା ଦଳକୁ ବହୁତ ସମୟ ଦେଲୁ, ଏଇ 24 ବର୍ଷ ଦେଇଛୁ, ଆଉ ସେ 24 ବର୍ଷରେ ଆମେ ଉପରକୁ ଉଠିବା କଥା, କିନ୍ତୁ ତଳକୁ ଆମେ ଖସିଗଲୁଣି ଅନ୍ୟ ରାଜ୍ୟରୁ। ତ ଏଇ କଥା ସେମାନେ ମେହସୁସ କରିଛନ୍ତି, ସେମାନେ ଅନୁଭବ କରିଛନ୍ତି। ତ ନିଶ୍ଚୟ ସରକାର ବଦଳିବ। ଆଉ ଆମର ଖାଲି ଠିକ୍ ଭାବେ ନାଇଁ, ମେଣ୍ଟ ସେମାନେ କ'ଣ ସେମିତିଆ ସେ ତାଙ୍କର ମୁହଁରେ ସେ କହୁନାହାନ୍ତି ଲୋକେ।
ଲୋକଙ୍କୁ କ'ଣ ବୁଝେଇବେ ମେଣ୍ଟ ହବା ନ ହବା ନେଇକି, ସେଇଟା କେମିତି ବୁଝେଇବେ?
ସେ ଏଠି ବିଜୁ ଜନତା ଦଳ ନିଜେ ଡରି ଯାଇଛନ୍ତି, ଆଉ ତାକୁ ସେମାନେ ଗୋଟେ ଭାଲେସନ୍ କରୁଛନ୍ତି ଯେ ଏଇଆ କହିଲେ ସେ ତାଙ୍କର ଭିତରେ ବିଭ୍ରାଟ ହେବ, ଲୋକଙ୍କ ଭିତରେ ମାଇଣ୍ଡରେ ଯେଉଁ ପଛଘୁଞ୍ଚା ଦେବେ, ଏଇଭଳିଆ ତାଙ୍କର ଗୋଟେ ମାନସିକତା ରଖିକି ସେମାନେ ଗୋଟେ ସେଟା ନିଜ ଆଡ଼ୁ ପାର୍ଟି ଆଡ଼ୁ କରୁଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।